ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। କଳିରେ ପଡ଼ିଲା ଯବନିକା, ନବୀନଙ୍କୁ ଇସ୍ତଫାପତ୍ର ପଠାଇ ବିଜେଡି ଛାଡ଼ିଲେ ବୈଜୟନ୍ତ। ବାପାଙ୍କ ଶେଷ ଦର୍ଶନ ଲାଗି ଦଳୀୟ ନେତା ଆସିନଥିବାରୁ କ୍ଷୋଭ। ସାଂସଦ ପଦରୁ ଇସ୍ତଫା ନେଇ ବାଚସ୍ପତିଙ୍କୁ ପଠାଇବେ ପତ୍ର। ବୈଜୟନ୍ତଙ୍କ ଇସ୍ତଫା ନେଇ ବିଜେଡି ନେତା ଚୁପ୍। ଦେବୀ କହିଲେ ବଂଶୀଧରଙ୍କ ଏକାଦଶା ପରେ ଦଳ ଦେବ ପ୍ରତିକ୍ରିୟା। ଧର୍ମେନ୍ଦ୍ର କହିଲେ ସୌଜନ୍ୟର ଅଭାବ। ନିରଞ୍ଜନଙ୍କ ମତ ଦୁର୍ବଳ ହେବ ଦଳ। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇର ଦଶମ ଶ୍ରେଣୀ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ସାରା ଦେଶରେ ପରୀକ୍ଷା ଦେଇଛନ୍ତି 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କମିବାର ନାଁ ନେଉନି ତୈଳ ଦର। କ୍ରମାଗତ 15 ଦିନ ପାଇଁ ବଢ଼ିଲା ଭାଉ। ପ୍ରତିବାଦରେ ରାଜରାସ୍ତାରେ ବିଜେଡି। ଏଣେ ବସ୍ ଭଡ଼ା ବଢ଼ାଇଲେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପିଲାଚୋରି ଗୁଜବକୁ ନେଇ କୋକୁଆ ଭୟ। ରାଜ୍ୟର ବିଭିନ୍ନ ସ୍ଥାନରେ ନିରୀହଙ୍କୁ ନିସ୍ତୁକ ମାଡ଼। କେଉଁଠି ମାନସିକ ଅନଗ୍ରସର ତ କେଉଁଠି ବାଦ୍ ପଡ଼ିଲେନି ମହିଳା। ନିଜ ଟର୍ଣ୍ଣରେ ଖବର ଅଭିଯାନ ଆରମ୍ଭ କରିବା। ଆଜି ଦିନର ସବୁଠାରୁ ବଡ଼ ଚର୍ଚ୍ଚିତ ଖବର, ବିଜେଡି ସହ ଦୀର୍ଘ ବର୍ଷର ସମ୍ପର୍କ ତୁଟାଇଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଦଳ ସଭାପତିଙ୍କ ପାଖକୁ ବୈଜୟନ୍ତ ଲେଖିଥିବା 3 ପୃଷ୍ଠାର ଇସ୍ତଫା ପତ୍ରରେ ଦଳର କାର୍ଯ୍ୟକଳାପ ତାଙ୍କୁ କେମିତି ଗଭୀର ପୀଡ଼ା, ଦୁଃଖ, କ୍ଷୋଭ ଆଣିଦେଇଛି ସେ କଥା ଗୋଟି ଗୋଟି କରି ଉଲ୍ଲେଖ କରିଛନ୍ତି। 4 ବର୍ଷ ହେଲା ଦଳରେ ତାଙ୍କୁ ହଇରାଣ ଓ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିଥିଲା। ଆଉ ଶେଷରେ ବାପାଙ୍କ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନ ଆସିବା ସହ ଅନ୍ୟ ବିଜେଡି ନେତାଙ୍କୁ ବାରଣ କରୁଥିବା ଭଳି ନୀଚ ମନୋବୃତ୍ତି ରଖୁଥିବା ଦଳରେ ରହିବା ତାଙ୍କ ଆତ୍ମସମ୍ମାନ ବିରୋଧରେ ଯାଉଛି। ନୀତି ଆଦର୍ଶ ମରିସାରିଥିବା ଏଭଳି ଦଳରୁ ନିଜକୁ ଅଲଗା କରିବାକୁ ଠିକ୍ ମନେକରି ଦଳ ଛାଡ଼ିଥିବା ଲେଖିଛନ୍ତି ବୈଜୟନ୍ତ। କ୍ଷୋଭ, ପୀଡ଼ା ଓ ଦୁଃଖରୁ ଇସ୍ତଫା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ବୈଜୟନ୍ତ ପଠାଇଥିବା 3 ପୃଷ୍ଠା ବିଶିଷ୍ଟ ଇସ୍ତଫା ପତ୍ରରେ କ'ଣ ପାଇଁ ସେ ଇସ୍ତଫା ଦେଲେ ତାର ବିସ୍ତୃତ କାରଣ ଦର୍ଶାଇଛନ୍ତି। ସେ ଲେଖିଛନ୍ତି, ଗତ 4 ବର୍ଷ ଧରି ତାଙ୍କୁ ଲଗାତାର ହଇରାଣ ହରକତ କରାଯାଉଥିଲା। ତେବେ ସବୁ ସୀମା ଟପିଗଲା ଯେତେବେଳେ ପିତା ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର ଅନ୍ୟ କୌଣସି ନେତା ତାଙ୍କ ଶେଷ ଦର୍ଶନ ପାଇଁ ଗଲେ ନାହିଁ। ଏଭଳି ନୀଚ ମନୋବୃତ୍ତି ଥିବା ଦଳରେ ରହିବା ତାଙ୍କ ଆତ୍ମସମ୍ମାନ ବିରୋଧରେ ବୋଲି ବୈଜୟନ୍ତ ଇସ୍ତଫା ପତ୍ରରେ ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, 2002ରେ ବିଜେଡି ସଂସଦୀୟ ଦଳରେ ଫାଟରୁ ଆରମ୍ଭ କରି 2012 ମେ 29 ମିଡନାଇଟ୍ ଅପରେସନ ପର୍ଯ୍ୟନ୍ତ ସବୁ ବିପଦ ସମୟରେ ସେ ନବୀନଙ୍କ ସାଥିରେ ଥିଲେ ବି ଆଶ୍ଚର୍ଯ୍ୟଜନକ ଭାବେ ଦଳର ଦୃଢ଼ ବିରୋଧୀ ଓ ସମାଲୋଚକମାନେ ଏବେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ହେଲେ ଯେଉଁମାନେ ଏଭଳି ଶକ୍ତିଙ୍କ ମୁକାବିଲା ଲାଗି ସହଯୋଗ କରୁଥିଲେ ସେମାନଙ୍କୁ ଦଳରୁ ତଡ଼ି ଦିଆଯାଇଛି। ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାର ବିକାଶ ପାଇଁ ତାଙ୍କ ବଳିଷ୍ଠ ଉଦ୍ୟମ ସମ୍ପର୍କରେ ଦର୍ଶାଇ ବୈଜୟନ୍ତ ଲେଖିଛନ୍ତି, ତାଙ୍କ କାର୍ଯ୍ୟକାଳ ସମୟରେ କେନ୍ଦ୍ରାପଡ଼ାରେ ପ୍ରଥମ ରେଳ ଲାଇନ୍ ନିର୍ମାଣ ଆରମ୍ଭ ହେବା ତାଙ୍କୁ ଆନନ୍ଦିତ କରିଛି। ନିଜ ସାଂସଦ ପାଣ୍ଠିରୁ ବହୁ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲେ ବି ଦୁଃଖର କଥା, ଗତ ବର୍ଷଠାରୁ ଏସବୁ ପ୍ରକଳ୍ପକୁ ବିଜେଡିର କିଛି ଲୋକ ବିରୋଧ କରି ହିଂସାତ୍ମକ ଭାବେ ବାଧା ସୃଷ୍ଟି କରି ଆସୁଛନ୍ତି। ନିର୍ମଳ ଓ ସ୍ୱଚ୍ଛ ନୀତିରୁ ଦଳ ଦୂରେଇ ଯାଉଥିବା ନେଇ 2014 ମସିହା ପରଠାରୁ ବ୍ୟକ୍ତିଗତ ଭାବେ ସେ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ଦଳ ଭିତରେ ତାଙ୍କ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ର ସମ୍ପର୍କରେ ମଧ୍ୟ ଜଣାଇଥିଲେ। ତେବେ ଗତବର୍ଷ ମାହାଙ୍ଗାରେ ତାଙ୍କ ଉପରକୁ ପଥର, ଇଟା, ଅଣ୍ଡା ମାଡ଼ ପରେ ବି ସୁରକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଥରୁଟିଏ ବି ନ ପଚାରିବା ତାଙ୍କୁ ଅତିମାତ୍ରାରେ ଦୁଃଖିତ କରିଥିବା ଲେଖିଛନ୍ତି ବୈଜୟନ୍ତ। 2014 ପରଠାରୁ ସାଧାରଣରେ ତାଙ୍କୁ ଅପମାନିତ କରାଯାଇଥିବା ଓ ମିଛ ମାମଲା ସହ ଦଳ ବିରୋଧୀ କାର୍ଯ୍ୟର ମିଥ୍ୟା ଅଭିଯୋଗ ଅଣାଯାଇଥିଲା। ହେଲେ ତାଙ୍କ ପକ୍ଷ ନିଆ ନଯାଇ ଦଳରୁ ନିଲମ୍ବନ କରାଗଲା। ଏମିତିକି ସୁଚିନ୍ତିତ ଭାବେ ମୋ ସମର୍ଥକଙ୍କୁ ଧମକାଇ ଓ ପ୍ରବର୍ତ୍ତାଇ ମୋ ହାତ ଛାଡ଼ିବାକୁ କୁହାଗଲା। ମୋ ସମ୍ପର୍କୀୟ ଏବଂ ସେମାନେ ଜଡ଼ିତ ଥିବା ସଂସ୍ଥାକୁ ମଧ୍ୟ ବେଆଇନ ଭାବେ ହଇରାଣ କରାଗଲା, ଯାହାକି ଷ୍ଟାଲିନଙ୍କ ଭଳି କୌଶଳ ଏବଂ ସରକାରୀ କଳର ଅପବ୍ୟବହାର ବୋଲି ବୈଜୟନ୍ତ ଲେଖିଛନ୍ତି। ଶେଷରେ ସେ ଉଲ୍ଲେଖ କରିଛନ୍ତି, ଏପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇଁ ଆପଣଙ୍କୁ ଆବେଦନ କରି ଆସୁଥିଲି, ହେଲେ ଆପଣ ନିଜେ ସ୍ପଷ୍ଟ କରିଦେଲେ ଯେ ମୁଁ ଅଦରକାରୀ। ଏଣୁ ନୀତି ଆଦର୍ଶ ମରିସାରିଥିବା ଦଳରୁ ନିଜକୁ ଅଲଗା କରିବାକୁ ଠିକ୍ ମନେକଲି ବୋଲି ଲେଖିଛନ୍ତି ବୈଜୟନ୍ତ। ହେଲେ ସେପଟେ ବୈଜୟନ୍ତଙ୍କ ଇସ୍ତଫାପତ୍ର ଦଳ ସଭାପତିଙ୍କ ନିକଟରେ ପହଞ୍ଚିଥିବା କହିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ହେଲେ ବୈଜୟନ୍ତଙ୍କ ବାପାଙ୍କ ବିୟୋଗ ଘଟିଥିବାରୁ ସୌଜନ୍ୟତା ଦୃଷ୍ଟିରୁ 11 ଦିନ ଭିତରେ ଦଳ କୌଣସି ରାଜନୈତିକ ପ୍ରତିକ୍ରିୟା ଦେବାକୁ ଚାହୁଁନାହିଁ ବୋଲି ସେ କହିଛନ୍ତି।
ଦଳର ସଭାପତିଙ୍କ ପାଖରେ ତାଙ୍କ ଇସ୍ତଫାପତ୍ର ପହଞ୍ଚିଛି। ତାଙ୍କର ପିତାଙ୍କର ବିୟୋଗ ହେଇଛି, ଯେଉଁ ପରମ୍ପରା ରହିଛି, ସୌଜନ୍ୟ ରହିଛି, ସେ ଦୃଷ୍ଟିରୁ ଆମେ ରାଜନୈତିକ ଆଲୋଚନାକୁ 11 ଦିନ ଯାଏଁ ଯିବା ଉଚିତ ମଣୁନୁ। ଦଳର ସଭାପତି କି ଦଳ ଚାହେଁନି ଏ ସମ୍ପର୍କରେ କୌଣସି ରେସ୍ପନ୍ସ ବର୍ତ୍ତମାନ ଦେବା ପାଇଁ।
ବୈଜୟନ୍ତ ବିଜେଡି ଛାଡ଼ିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା।
କେତେ ବାଦ ବିବାଦ ଥିଲା ପରେ ବି ସମବେଦନା ଜଣେଇବା, ଶ୍ରଦ୍ଧାଞ୍ଜଳି ଜଣେଇବା। ବୋଧହୁଏ ଯେଉଁ ଦଳରେ ବୈଜୟନ୍ତ ବାବୁ କାମ କରୁଥିଲେ, ସେ ଦଳର ନେତୃତ୍ୱ ଯେତେବେଳେ ଏ ପ୍ରକାର ମାନବିକ ସୌଜନ୍ୟତା ପ୍ରକାଶ କରିନଥିବେ, ତାଙ୍କ ମନକୁ ସ୍ୱାଭାବିକ କଷ୍ଟ ହେଇଥିବ। ଓଡ଼ିଆ ଭାବେ ଆମ ମନକୁ ବି ତ କଷ୍ଟ ହେଇଥିଲା।
ବୈଜୟନ୍ତ ପଣ୍ଡା ଜଣେ ଭଲ ପାର୍ଲାମେଣ୍ଟାରୀ ଥିଲେ। ଏହାଦ୍ୱାରା ବିଜେଡି ଦଳଟା ଟିକେ ଦୁର୍ବଳ ହେଇଯିବ। ଆଉ ଏମିତି ବିଜେଡ଼ିରେ ଆହୁରି ଘଟଣା ଭବିଷ୍ୟତରେ ବି ଘଟିପାରେ, କାହିଁ ବ୍ୟସ୍ତ ହେଉଛନ୍ତି? ବାପାଙ୍କ କଥା ଯେଉଁଟା କହିଲେ, ସୌଜନ୍ୟତା ଦୃଷ୍ଟିରୁ ଯିବା ଉଚିତ। ବିଜେଡି ବନ୍ଧୁମାନେ ମଧ୍ୟ ଡରି ମରିକି ଗଲେନି, ଏଇଟା ବାହାରକୁ ସୁନ୍ଦର ଦେଖାହେଉନି।
ବୈଜୟନ୍ତ ନବୀନଙ୍କ ପାଖକୁ ପଠାଇଥିବା ଇସ୍ତଫା ପତ୍ରରେ ବାପାଙ୍କ ଶୁଦ୍ଧିକ୍ରିୟା ନୀତି ଶେଷ ହେବା ପରେ ଲୋକସଭା ବାଚସ୍ପତିଙ୍କୁ ତାଙ୍କ ନିଷ୍ପତ୍ତି ସମ୍ପର୍କରେ ବିଧିବଦ୍ଧ ଜଣାଇବା ସହ ଲୋକସଭାରୁ ଇସ୍ତଫା ଗ୍ରହଣ କରିବାକୁ ଅନୁରୋଧ କରିବେ ବୋଲି ଉଲ୍ଲେଖ କରିଛନ୍ତି। Bureau report, OTV. ସେପଟେ ବିଜେଡିର ବୈଜୟନ୍ତଙ୍କ ଇସ୍ତଫା ପରେ ଦଳ ଛାଡ଼ିଛନ୍ତି ତାଙ୍କର ବହୁ ସମର୍ଥକ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ ପୂର୍ବତନ ସଭାପତି ସଲିମ ଖାନ, ଛାତ୍ରନେତା ପ୍ରଫୁଲ୍ଲ ସ୍ୱାଇଁ, କଟକ ଜିଲ୍ଲା ଛାତ୍ର ବିଜେଡି ସାଧାରଣ ସମ୍ପାଦକ ବିମଳ ପରିଡ଼ା, ମଙ୍ଗଳପୁର ପୂର୍ବତନ ସରପଞ୍ଚ ପ୍ରଜେଶ ରଞ୍ଜନ ନାୟକ, ବିଜୁ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ ବିଭୂତି ନାୟକ, ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ, କେନ୍ଦ୍ରାପଡ଼ାର ସମାଜସେବୀ ତଥା ସାହିତ୍ୟିକା କଳ୍ପନା ମଲ୍ଲିକ ମଧ୍ୟ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତ ବୈଜୟନ୍ତ ବିଜେଡି ଛାଡ଼ିବା ପରେ ଏବେ ଆସନ୍ତୁ ଶୁଣିବା ବିଭିନ୍ନ ମହଲରେ କ'ଣ ରହିଛି ପ୍ରତିକ୍ରିୟା।
ବିଶେଷ ଭାବରେ ଯେଉଁ ଦଳରେ ସେ ଏତେ ଦିନ ଧରିକରି କାମ କରୁଥିଲେ, ସେ ଦଳର ସମସ୍ତ କର୍ମକର୍ତ୍ତାଙ୍କର ଯେଉଁ ବ୍ୟବହାର ହେଲା, ସେଟା ଏକଛତ୍ରବାଦର ଚରିତ୍ରରେ ଭୟଭୀତ ଏବଂ ଆତଙ୍କିତ ହେବାର ବାତାବରଣ ଓଡ଼ିଶାରେ ଦେଖାଉଛି। ସେ ଯଦି ପ୍ରସ୍ତାବ ଦେବେ, ତାହେଲେ ନିଶ୍ଚିତ ରୂପରେ ସେଟା ତ ପାର୍ଟିର ହାୟର ଫୋରମ୍, ହାଇଏଷ୍ଟ ଫୋରମ୍ ଚିନ୍ତା କରିବ।
ଲୋକସଭାରେ ଯଦି କିଏ ଜଣେ ଭଲ କୁହନ୍ତି, ଯୋଡ଼ିଏ ଲୋକ ମୁଁ ତାକୁ ପସନ୍ଦ କରେ, ଗୋଟେ ବୈଜୟନ୍ତ ପଣ୍ଡା, ଗୋଟେ ଭର୍ତ୍ତୃହରି ମହତାବ। ସେ ଇସ୍ତଫା ଦେଇ ସେ ଦଳରୁ ଗଲେ। ମୁଁ କଂଗ୍ରେସ ଲୋକ ହେଲେ ମଧ୍ୟ ତାଙ୍କ ଇସ୍ତଫା ପାଇଁ ମୁଁ ନିଜେ ଅନୁତାପ କରୁଛି। ଭବିଷ୍ୟତ ପିଢ଼ି କ'ଣ ଶିଖିବେ?
ବିଜୁ ଜନତା ଦଳ ଗଠିତ ହୋଇଥିଲା ସେତେବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଗଠିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି ସେମାନେ ବରିଷ୍ଠ ନିଜକୁ କହିପାରୁଥାନ୍ତି, ସେମାନେ ନିଜର ସୁବିଧା ପାଇଁ ଅଛନ୍ତି। ଯେଉଁମାନେ ନିଜର ସୁବିଧା ପାଇଁ ଅଛନ୍ତି ସେ ନିର୍ଦ୍ଦେଶ ଆସିଲା ଏখাନେ ସେ ଯାଉନାହାନ୍ତି। ଏଇଟା ଛୋଟ ଲୋକ ବ୍ୟତୀତ ଆଉ କିଛି ନୁହେଁ।
ମୂଳ ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ ବା ବିଜେଡି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ କଣଠେସା କରାଯିବା ଏବଂ ଯେଉଁ ଅନ୍ୟ ଦଳରୁ, ଯେଉଁ ଦଳ ବିରୁଦ୍ଧରେ ବିଜେଡି ଲଢ଼ିଥିଲା, ଯେଉଁ କଂଗ୍ରେସ ବିରୁଦ୍ଧରେ ଲଢ଼ିକି ବିଜେଡି ତିଆରି ହେଇଥିଲା, ସେଇ ଦଳରୁ ସାମର୍ଥ୍ୟ ଗ୍ରହଣ କରିକି ଦଳ ଆଗକୁ ବଢ଼ିବା ପାଇଁ ଚିନ୍ତା କରିବା, ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ବିରୋଧାଭାସ ବୋଲି କୁହାଯିବ ଏବଂ ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଦଳ ପାଇଁ ମହଙ୍ଗା ପଡ଼ିପାରେ।
ତ ବିଜେଡି ଛାଡ଼ିବା ପରେ କ'ଣ ହେବ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ଭବିଷ୍ୟତ, ଏହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଏନେଇ ବୈଜୟନ୍ତଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରୁଥିବା ଭଲ ଲୋକଙ୍କୁ ବିଜେପିରେ ସ୍ୱାଗତ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ କହିବା ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। ସେପରି କଂଗ୍ରେସ ବି ବୈଜୟନ୍ତଙ୍କୁ ସ୍ୱାଗତ କରିବ ବୋଲି କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଯେ କହି ପାର୍ଟି ବି ତାକୁ ଗ୍ରହଣ କରିବେ। ବୈଜୟନ୍ତ ବାବୁଙ୍କର ଭଳି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହା ମଧ୍ୟ କେବେ ବି ମନା କରିବେ ନାହିଁ। ସେ ଯଦି ଇଚ୍ଛା ପ୍ରକାଶ କରିବେ ପାର୍ଟିରେ ଆସିବା ପାଇଁ, କେହି ବି ମନା କରିବେ ନାହିଁ।
ପ୍ରକୃତରେ ଯେଉଁମାନେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ ଆଗ୍ରହୀ, ସେହିପରି ବ୍ୟକ୍ତି ଯିଏ ଆସିବ ଆମ ଦ୍ୱାର ଖୋଲା ଅଛି।
ତ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଇସ୍ତଫା ଲାଗି ବୈଜୟନ୍ତଙ୍କ ଘୋଷଣା ପରେ ସେଠାରେ ଉପନିର୍ବାଚନ ହେବ ନା ନାହିଁ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କୌଣସି ଆସନ ଖାଲି ହେଲେ 6 ମାସ ଭିତରେ ନିର୍ବାଚନ କରାଇବା ଲାଗି ବ୍ୟବସ୍ଥା ରହିଛି। ତେବେ ସାଧାରଣ ନିର୍ବାଚନକୁ ବର୍ଷକରୁ କମ୍ ସମୟ ଥିବାରୁ ଏଠାରେ ଉପନିର୍ବାଚନ ହେବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଜନପ୍ରତିନିଧି ଆଇନର ଧାରା 151 ଅନୁସାରେ ସାଧାରଣ ନିର୍ବାଚନକୁ ଏକ ବର୍ଷରୁ କମ୍ ସମୟ ଥିଲେ ଉପନିର୍ବାଚନ କରାଇବା ଜରୁରୀ ନୁହେଁ। ତେବେ ଏନେଇ କେନ୍ଦ୍ର ସରକାରଙ୍କ ସହ ପରାମର୍ଶରେ ନିର୍ବାଚନ କମିଶନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ବିଶିଷ୍ଟ ସମ୍ବିଧାନ ବିଶେଷଜ୍ଞ ସୁଭାଷ କଶ୍ୟପ ମତ ଦେଇଛନ୍ତି।
जब तक स्पीकर के पास इस्तीफा नहीं आता और स्पीकर उसे मंजूर नहीं करते, तब तक स्थिति में कोई बदलाव नहीं है। लेकिन जब इलेक्शन कमीशन के पास अगर ये सूचना आती है कि कोई सीट खाली हो गई है, तो फिर इलेक्शन कमीशन के ऊपर है, प्राय 6 महीने का समय होता है जिसके भीतर वो बाई इलेक्शन की सूचना दे सकते हैं।
ଯଦି କୌଣସି କ୍ୟାଜୁଆଲ ଭ୍ୟାକେନ୍ସି ହୁଏ, ରିମାଇଣ୍ଡର ପିରିୟଡ଼ ବା ବଳକା ପିରିୟଡ଼ ଯେତିକି ରହିଲା 5 ବର୍ଷ ଅବଧି କାଳରୁ, ତା ଯଦି ବର୍ଷକରୁ କମ୍ ହେଇଥିବ, ସେ କ୍ଷେତ୍ରରେ ଉପନିର୍ବାଚନ କରିବାର କୌଣସି ଆବଶ୍ୟକତା ନାହିଁ।
ନ୍ୟୁଜ୍ 10ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆସନ୍ତାକାଲି ପ୍ରକାଶ ପାଇବ ସେଣ୍ଟ୍ରାଲ ବୋର୍ଡ ଅଫ୍ ଏଜୁକେସନ ତଥା ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆସନ୍ତାକାଲି ଅପରାହ୍ନ 4ଟାରେ ପରୀକ୍ଷା ଫଳ ସିବିଏସ୍ଇର ୱେବସାଇଟ୍ cbse.nic.inରେ ଉପଲବ୍ଧ ହେବ। ବିଭାଗୀୟ କେନ୍ଦ୍ର ସଚିବ ଅନିଲ ସ୍ୱରୂପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରୀକ୍ଷାର୍ଥୀମାନେ cbse.examresults.net କିମ୍ବା cbse.nic.inରେ ନିଜର ଫଳାଫଳ ଦେଖିପାରିବେ। ଗତ ମାର୍ଚ୍ଚ 5 ତାରିଖରୁ ଏପ୍ରିଲ 14 ତାରିଖ ଯାଏଁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ହୋଇଥିଲା। ଦେଶବ୍ୟାପୀ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କମିବାର ନାଁ ନେଉନି ପେଟ୍ରୋଲ ଡିଜେଲ ଦର। ଲଗାତାର 15 ଦିନ ପାଇଁ ବଢ଼ିଛି ତୈଳ ଦର। ତେଲ ମହଙ୍ଗା ହେବାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ତେବେ ପେଟ୍ରୋଲ ଦର ସାଧାରଣ ଲୋକଙ୍କୁ ବାଧୁଛି ଓ କେନ୍ଦ୍ରକୁ ନିଶାନା ପାଇଁ ଏହା ଏକ ବଡ଼ ମୌକା ଭାବି ଦଳ ଏହି ପ୍ରସଙ୍ଗକୁ ଜୋରସୋରରେ ଉଠାଇଥିବା କୁହାଯାଉଛି। ସେପଟେ ରାଜ୍ୟ ଟିକସ କମାଇଲେ ଦର କମିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଣେ ତେଲ ଦର ବଢ଼ିବା ପରେ ଆଜିଠୁ ରାଜ୍ୟରେ ବସ୍ ଭଡ଼ା ବି ମହଙ୍ଗା ହୋଇଛି।
ହାତରେ ପ୍ଲାକାର୍ଡ, ତା ସହ କେନ୍ଦ୍ର ବିରୋଧରେ ନାରାବାଜି। ଚାଲିଛି ଶୋଭାଯାତ୍ରା। ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ରାଜଭବନ ନିକଟରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସଭା। ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପ୍ରତିବାଦରେ ଏମିତି ଢଙ୍ଗରେ ଆଜି ପ୍ରତିବାଦ କରିଛି ବିଜେଡି। ଟାର୍ଗେଟରେ ଥିଲେ କେନ୍ଦ୍ର ସରକାର ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦଳ ଦାବିପତ୍ର ଦେଇଥିଲା। ରାଜ୍ୟର ସବୁ ବ୍ଲକରେ ଏଭଳି ଆନ୍ଦୋଳନ ହେବ, ଦର ନ କମିବା ଯାଏ ଜୋରଦାର ଲଢ଼େଇ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ଟ୍ୟାକ୍ସ କମାଇଲେ ତୈଳ ଦର କମିବ। କେନ୍ଦ୍ର ସରକାର ପୂର୍ବରୁ ଟିକସ କମାଇଛନ୍ତି, ଆଗକୁ ବି ଟିକସ କମାଇବା ପାଇଁ ଚିନ୍ତା କରୁଥିବା ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି। ସେପଟେ କଂଗ୍ରେସ ଦର ବୃଦ୍ଧି ନେଇ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଦାୟୀ କରିଛି।
ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଲୁଟ୍ ଆରମ୍ଭ ହେଇଛି ଏବଂ ଡିଜେଲ ଏବଂ ପେଟ୍ରୋଲର ଯେଉଁ ସର୍ବକାଳୀନ ମୂଲ୍ୟ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ବିକ୍ଷୋଭ ଧାରଣା କରୁଛୁ ଏବଂ କେନ୍ଦ୍ର ସରକାରଙ୍କର ଏଭଳି ଜନମାରଣ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ ଆହୁରି ଦୁର୍ବାର କରାଯିବ।
Some of the tax issues are also there. For a long-term solution, Government of India is planning for a holistic strategy. Petroleum product within the ambit of GST is one among them. We are sensitive. Let's see how things are unfolding.
ଯେଉଁ ଧାରଣା ଦେଇଛନ୍ତି ସେଇଟା ରାଜନୈତିକ ଯାତ୍ରା ଏବଂ ଭୋଟ ପାଇଁ। ଯେପର୍ଯ୍ୟନ୍ତ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ଛାଡ଼ି ନାହିଁ, ଭ୍ୟାଟ୍ ଛାଡ଼ିଲେ କେତେ କମିବ? ବିଜେପି ସରକାର ତ ଆଖି ବୁଜି ଦେଇଛି ନା, ଯେତେ ଏକ୍ସପ୍ଲଏଟ୍ କରିପାରେ କଞ୍ଜୁମରମାନଙ୍କଠୁ।
ସେପଟେ 2 ସପ୍ତାହ ହେଲା ଯେଭଳି ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି, ତାକୁ ନେଇ ଲୋକଙ୍କ ମଧ୍ୟରେ ବି ଅସନ୍ତୋଷ ବଢୁଛି।
ନିହାତି ଭାବରେ ବାଧୁଛି ଆଜ୍ଞା। ଇଏ ଆମେ ହେଲୁ ଦିନ ମଜୁରିଆ ଲୋକ, ମାସକୁ କେତେ 10,000 ଭିତରେ ଦରମା ପାଉଛୁ। ତା ଭିତରେ ଖାଇବୁ କ'ଣ, ଫ୍ୟାମିଲି ଚଳେଇବେ କ'ଣ, ରହିବୁ କ'ଣ? ଏ ତ ତେଲ ପକେଇ ପକେଇ ସବୁ ପଳାଉଛି।
ଏ ତେଲ ଦର ବୃଦ୍ଧି ପାଇଁ ସବୁବେଳେ ପ୍ରୋବ୍ଲେମ୍ ହେଉଛି, ଡେଲି ଡେଲି ତେଲ ପକାଇବାକୁ ପଡ଼ୁଛି। ଆମକୁ ପକେଟ୍ ମନି ବି ସେତିକି ମିଳୁନି ତେଲ ଦର ଡେଲି ଡେଲି ପକାଇବା ପାଇଁ।
ଏପଟେ ତେଲ ଦର ବଢ଼ିବା ସହିତ ରାଜ୍ୟରେ ମହଙ୍ଗା ହୋଇଛି ବସ୍ ଭଡ଼ା। ଉଭୟ ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ସାଧାରଣ ବସ୍ ଭଡ଼ା 68ରୁ 70 ପଇସା ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 71ରୁ 73 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଟକ ସମାବେଶରେ ମହାନଦୀ ପ୍ରସଙ୍ଗ ଉଠାଇବା, ବର୍ଷ ବର୍ଷ ଧରି ସରିପାରୁନଥିବା ତିନୋଟି ସେଚ ପ୍ରକଳ୍ପ କଥା କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋୟର ଇନ୍ଦ୍ର, ରେତ ଓ ରୁକୁଡ଼ା ଜଳସେଚନ ପ୍ରକଳ୍ପ କାମ କାହିଁକି ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏବଂ ପ୍ରକଳ୍ପଗୁଡ଼ିକର ବ୍ୟୟ ଅଟକଳ ବଢ଼ି ଚାଲିବା ପଛରେ କାରଣ କ'ଣ ବୋଲି ପ୍ରଶ୍ନ କରିଥିଲେ ମୋଦି। ଏହାପରେ ରାଜ୍ୟର ଏହି ପ୍ରମୁଖ ତିନୋଟି ପ୍ରକଳ୍ପର ଗ୍ରାଉଣ୍ଡ ଜିରୋକୁ ଯାଇ ବାସ୍ତବ ସ୍ଥିତି ପରଖିଥିଲା ଓଟିଭି।
20 साल पहले शुरू हुआ लोअर इंदिरा सिंचाई प्रोजेक्ट क्यों बरसों तक लटका रहा? आखिर क्यों आरईटी सिंचाई परियोजना और रुकुरा सिंचाई परियोजनाएं लटकती पड़ी है?
ଜଳସେଚନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ମୋଦିଙ୍କର ଏହି ଟାର୍ଗେଟ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ଓଟିଭି। ଇଏ ହେଉଛି ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ପ୍ରକଳ୍ପ ବୁଡ଼ି ଅଞ୍ଚଳର ଚିତ୍ର। ପାଣି ଗାଁ ଭିତରେ ପଶିଲାଣି, ତଥାପି କ୍ଷତିପୂରଣ ନ ପାଇ ଏବେ ବି ଭିଟାମାଟିକୁ ଜାବୁଡ଼ି ଧରିଛନ୍ତି 12ଟି ଗାଁର 250 କ୍ଷତିଗ୍ରସ୍ତ ପରିବାର।
ବଲାଙ୍ଗୀରର 122ଟି ଓ ନୂଆପଡ଼ାର 90ଟି ଗାଁକୁ ଜଳସେଚନ ଉଦ୍ଦେଶ୍ୟରେ ନିର୍ମିତ ଏହି ପ୍ରକଳ୍ପ ବିସ୍ଥାପିତ ସମସ୍ୟା ଯୋଗୁଁ କାର୍ଯ୍ୟକ୍ଷମ ହୋଇପାରୁନଥିବା ବେଳେ ଏହାର 18 ବର୍ଷରେ ବ୍ୟୟ ଅଟକଳ 211 କୋଟି 70 ଲକ୍ଷରୁ 1753 କୋଟି 64 ଲକ୍ଷ ଟଙ୍କାରେ ପହଞ୍ଚିଲାଣି।
ଘର ଦ୍ୱାର ପଇସା ମିଲିଛେ ଅଧା, ଆଉ ଜମିନ ବାଡ଼ି ପଇସା ମିଲବା ତେବେ ଯାଇକରି ଘର ଛାଡ଼ମୁ। ପିଲା ଛୁଆର ବି ପଇସା ନାଇଁ ମିଲବା ତ ବୁଡ଼ମୁ ଆର୍ ନାଇଁ ମିଲବା ସଦନ କେମିତି ଘର ଦ୍ୱାର ବନାମୁ।
250 ଡିପିରେ ବି ବହୁତ ଫର୍ଜରୀ ଅଛନ୍ ଆଉ ଡେଥ୍ ବହୁତ ଜଣଙ୍କର ହେଇଯାଇଛି। ଆଉ ଅଫିସିଆଲି ଆକ୍ଚୁଆଲି ଆମର ଆଉ ବେଶୀ ଡିପି ନାଇଁନ, ଏକ୍ସଟେଣ୍ଡେଡ୍ ଫ୍ୟାମିଲି ମାନେ ଅଛନ୍, ସେମାନକେ ଆମେ ପ୍ରାୟ ଜୁନ୍ 15 ସୁଦ୍ଧା ପେମେଣ୍ଟ କରବା ଲାଗି ଚେଷ୍ଟା କରୁଛୁ।
କଳାହାଣ୍ଡି ଜିଲ୍ଲା କୁଟିଙ୍ଗପଦରଠାରେ ନିର୍ମାଣାଧୀନ ରେତ ଜଳସେଚନ ପ୍ରକଳ୍ପ ପାଇଁ ବାଧକ ସାଜିଛି ଜମି ଅଧିଗ୍ରହଣ ଓ ଫରେଷ୍ଟ କ୍ଲିୟରାନ୍ସ ସମସ୍ୟା। ମରୁଡ଼ି ପ୍ରଭାବିତ ନର୍ଲା, କେସିଙ୍ଗା, ଲାଞ୍ଜିଗଡ଼ ଓ ଭବାନୀପାଟଣା ଅଞ୍ଚଳର 8500 ହେକ୍ଟର ଜମିକୁ ଜଳସେଚନ ପାଇଁ 2005ରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। ମାତ୍ର 13 ବର୍ଷ ହେଲା ଏହା ସରିବାର ନାଁ ନେଉନି। ସେପଟେ ବ୍ୟୟ ଅଟକଳ 86 କୋଟିରୁ ବଢ଼ି ବଢ଼ି 768 କୋଟି 46 ଲକ୍ଷ ଟଙ୍କାରେ ପହଞ୍ଚିଲାଣି।
ହଉଛେ ଆଜ୍ଞା, ଉପର ବାଟେ ସବୁ ଦୁଇ ଚାଷ ହଉଛେ ଧାନ, ଏବେ କାଟୁଛନ୍।
ଆଚ୍ଛା, ଆଉ ତମର ବାଟେ?
ଆମର୍ ବାଟେ ନେଇ ହେବା।
ନାଇଁ ହେବା।
ପାଣି ତ ନେଇ ଆସବାର ଆର୍।
ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ ଉପରେ ଆଉ ଫରେଷ୍ଟ କ୍ଲିୟର ସେଇ ଉପରେ ହିଁ ବେଶୀ ମାନେ କାମଟା ବିଳମ୍ବ ଅଛି। ଏବେ ଆପଣଙ୍କର ପ୍ରୋଜେକ୍ଟଟା ଏଇ 2018 ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେବ ବୋଲି ନିର୍ଦ୍ଧାରିତ କରାଯାଇଛି।
ଆଉ ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇବାସୀଙ୍କର 38 ବର୍ଷ ତଳର ଅଧୁରା ସ୍ୱପ୍ନ ରୁକୁଡ଼ା ଜଳସେଚନ ପ୍ରକଳ୍ପ। ବଣେଇ ଅଞ୍ଚଳରେ 9ଟି ପଞ୍ଚାୟତର ଚାଷ ସମସ୍ୟା ଦୂର କରିବା ପାଇଁ 1980 ମସିହାରେ ଆରମ୍ଭ ହୋଇଥିଲା ଜମି ଅଧିଗ୍ରହଣ। ଭିଟାମାଟି ଛାଡ଼ି ଚାଲିଗଲେ 4ଟି ଗାଁର ଲୋକ। କିନ୍ତୁ ବିଡ଼ମ୍ବନା, ଏବେ ବି ମୁଖ୍ୟ କେନାଲ କାମ ସରିନଥିବା ବେଳେ ଜାରି ରହିଛି କେନାଲ ଗେଟ୍ ମରାମତି। ଶାଖା କେନାଲ କାମ କେଉଁଠି ଅଧାରେ ଅଟକିଛି ତ କେଉଁଠି ଜମାରୁ ଆରମ୍ଭ ବି ହୋଇନାହିଁ।
ମେନ୍ ପ୍ରୋଜେକ୍ଟ କାମ ବି ସରିନାହିଁ, ମୁଖ୍ୟ କେନାଲ କାମ ସରିନାହିଁ, ଆଉ ସାଇଡ୍ କେନାଲ କହିବା ତ କଥା ନ କହିଲେ ଭଲ।
ଦୁଇ ଫସଲି ଚାଷ ହେବ, ବହୁତ ଆନନ୍ଦିତ ଥିଲୁ। କିନ୍ତୁ ଆଜିକାର ଡେଟ୍ରେ ଆମେ ଦେଖୁଛୁ ଯେ ଯୋଉ କାମ କି ଧୀରେ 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 ଚାଲିଛି, ଆହୁରି କେତେ ବର୍ଷ ଲାଗିବ ସେଟା କହି ହେଉନାହିଁ।
କଚ୍ଛପ ଗତିରେ ଚାଲିଥିବା ରାଜ୍ୟର ଏହି 3 ଜଳସେଚନ ପ୍ରକଳ୍ପ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେବା ପରେ ଏହା କେବେ କାର୍ଯ୍ୟକ୍ଷମ ହେଉଛି ଓ ଏହିସବୁ ଅଞ୍ଚଳର ଜମି କେବେ ଶସ୍ୟଶ୍ୟାମଳା ହେଉଛି ତା ଉପରେ ନଜର। ନୂଆପଡ଼ାରୁ ମାୟାଧର ସରାଫ, ଭବାନୀପାଟଣାରୁ ଅଜିତ ସିଂ ଓ ବଣେଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର ବିଭିନ୍ନ ସ୍ଥାନରେ ଆତଙ୍କ ଖେଳାଉଛି ପିଲା ଚୋରି ଗୁଜବ। ଆଜି ମଧ୍ୟ ବାଲେଶ୍ୱର, ଗଞ୍ଜାମ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଘଟଣା ନଜରକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଲିଆ ଗାଁରେ ପିଲା ଚୋର ସନ୍ଦେହରେ ଜଣେ ମାନସିକ ବିକୃତ ବ୍ୟକ୍ତିଙ୍କୁ ଲୋକେ ଗଛରେ ବାନ୍ଧି ପକାଇଥିଲେ। ଗାଁ ଲୋକଙ୍କ କହିବା ଅନୁସାରେ ଲୋକଟି ବିହାରୀ ଭାଷାଭାଷୀ ଏବଂ ତାଠାରୁ କିଛି ଟଙ୍କା, ଗୋଟିଏ ବ୍ଲେଡ୍, ନୂଆ ପ୍ୟାଣ୍ଟ ସାର୍ଟ ଜବତ ହୋଇଛି। ଅନ୍ୟ ଜଣେ ଅଚିହ୍ନା ଯୁବକ ଫେରାର ହୋଇଯାଇଛି। ପଟ୍ଟାମୁଣ୍ଡାଇ ପୋଲିସ ତାକୁ ଉଦ୍ଧାର କରିଥିଲା। ସେପଟେ ବାଲେଶ୍ୱର ଜିଲ୍ଲା ବଳାଙ୍ଗ ଛକରେ ପିଲାଚୋର ସନ୍ଦେହ ଜଣେ ମହିଳାଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନନ୍ତପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଛି। ଖଇରା ତୁତିଗୁଡ଼ି ପଞ୍ଚାୟତ ଜହ୍ନିଆପଦା ଗାଁରେ ମଧ୍ୟ ପିଲାଚୋର ସନ୍ଦେହରେ ଜଣେ ଭିକାରୀଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଲୋକେ। ଖଇରା ଥାନା ପୋଲିସ ତାଙ୍କୁ ଉଦ୍ଧାର କରିଛି। ସେପଟେ ଗଞ୍ଜାମ ଜିଲ୍ଲା ଆସିକା କଲେଜ ନିକଟ ନୂଆପଲ୍ଲୀରେ ଦୁଇ ଜଣ ଯୁବକଙ୍କୁ ପିଲାଚୋର ସନ୍ଦେହରେ ଗାଁ ଲୋକେ ଗଛରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଜୟପୁର ପଞ୍ଚାୟତରେ ମଧ୍ୟ ଜଣଙ୍କୁ ପିଲାଚୋର ସନ୍ଦେହରେ ମାଡ଼ ମାରିଛନ୍ତି ଲୋକେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଛୁ ମାରିଥିଲେ ଲୋକେ। ପୋଲିସ ଯୁବକଙ୍କୁ ଉଦ୍ଧାର କରି ଛାନଭିନ ଚଳାଇଛି। ସେପଟେ କବିସୂର୍ଯ୍ୟନଗର ଆଠଗଡ଼ପାଟଣା ଗାଁରେ ପିଲାଚୋର ସନ୍ଦେହରେ 80 ଜଣ ଅଣଓଡ଼ିଆଙ୍କୁ ଗାଁ ଲୋକେ ପୋଲିସରେ ଜିମା ଦେଇଥିବା ସୂଚନା ମିଳିଛି।